ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ପୋଲିସ 3 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଛି। ବାକି 2 ଜଣ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ଫେରାର ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସର ସ୍ପେଶାଲ ଟିମ୍। ସ୍ପଟରେ ପୋଲିସ ଓ ତଦନ୍ତକାରୀ ଟିମ୍ର ତନାଘନା ଜାରି ରହିଛି। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପଶ୍ଚିମବଙ୍ଗ ପୋଲିସ ଏକ୍ସରେ ଏକ ବିବୃତ୍ତିରେ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଶ୍ୱାସନା ଦେଇଛି। ପୋଲିସ କହିଛି, ଦୁର୍ଗାପୁରର ଓଡ଼ିଶାର ଜଣେ ଡାକ୍ତରୀ ଛାତ୍ରୀଙ୍କ ଉପରେ ହୋଇଥିବା ଯୌନ ନିର୍ଯାତନା ପାଇଁ ଆମେ ଗଭୀର ଦୁଃଖିତ ଏବଂ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛୁ ଯେ ଦୋଷୀମାନଙ୍କୁ ଛଡ଼ାଯିବ ନାହିଁ। ଅନ୍ୟପଟେ ପଶ୍ଚିମବଙ୍ଗ ଦୁର୍ଗାପୁରରେ ପହଞ୍ଚିଛନ୍ତି ଓଡ଼ିଶାର 2 ଜଣିଆ ଉଚ୍ଚସ୍ତରୀୟ ଟିମ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ଏଡିଏମ୍ ଏବଂ ଅତିରିକ୍ତ ଏସ୍ପି ପହଞ୍ଚିଛନ୍ତି। ଆସାନସୋଲ ଦୁର୍ଗାପୁର ପୋଲିସ କମିଶନର ଅଫିସରେ ବିଚାର ବିମର୍ଶ ଚାଲିଛି। ସେଠାରେ ପୀଡ଼ିତାଙ୍କ ବାପା ଓ ଅନ୍ୟ କିଛି ସହଯୋଗୀ ମଧ୍ୟ ଉପସ୍ଥିତ ଥିବା ଜଣାପଡ଼ିଛି।
Been forwarded to court today and further investigation is on. Everything is going according to all the protocol. All investigation is taking place. Everything is being done. সব কিছু করা হচ্ছে, সব কিছু ভালো করে দেখা হচ্ছে। তিনজনকে কোর্টে ফরওয়ার্ড করা হয়েছে আজকে, তিনজনকে অ্যারেস্ট করা হয়েছে। তদন্ত চলছে, আর যখন যেভাবে হবে সব।
ଗଣଦୁଷ୍କର୍ମ ମାମଲାରେ ଦୁର୍ଗାପୁର ଯିବ ରାଜ୍ୟ ମହିଳା କମିଶନର ଏକ ଟିମ୍। ଏନେଇ ଆଜି ସୂଚନା ଦେଇଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ସେ କହିଛନ୍ତି, ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ଘଟଣା ଅତ୍ୟନ୍ତ ବର୍ବର କାଣ୍ଡ। ତାଙ୍କ ତରଫରୁ ଯାହା କିଛି ହୋଇପାରିବ ସେ ନିଶ୍ଚୟ କରିବେ। ପୀଡ଼ିତାଙ୍କ ପରିବାର ସହ ଯୋଗାଯୋଗରେ ରହିଛନ୍ତି। ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ନିଶ୍ଚୟ ଦଣ୍ଡ ମିଳିବ ବୋଲି କହିଛନ୍ତି। ସେପଟେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, 3 ଜଣଙ୍କୁ ଗିରଫ କରିଥିବା କହୁଛନ୍ତି, ମୁଖ୍ୟ ଅଭିଯୁକ୍ତ କେବେ ଗିରଫ ହେବ? ଏନେଇ ଆଜି ସିଏମ୍ ଓ ସ୍ଥାନୀୟ ଏସ୍ପିଙ୍କ ସହ ଆଲୋଚନା କରି ପଶ୍ଚିମବଙ୍ଗ ଗସ୍ତରେ ଯାଇ ପୀଡ଼ିତାଙ୍କୁ ଭେଟିବେ। ପଶ୍ଚିମବଙ୍ଗ ଅସାମାଜିକ ଆତଙ୍କବାଦୀଙ୍କ ଆଡ଼ାସ୍ଥଳ ପାଲଟି ଯାଇଛି। କେବଳ ମହିଳା ନୁହେଁ, ସମସ୍ତଙ୍କ ପାଇଁ ପଶ୍ଚିମବଙ୍ଗ ଏବେ ଅସୁରକ୍ଷିତ। ସେହିପରି ଜଳେଶ୍ୱର ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର କହିଛନ୍ତି, ଏ ଘଟଣା ଅମାନବିକ। ଯେଉଁମାନେ ଏ ଘଟଣା ଘଟାଇଛନ୍ତି ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ସରକାର ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ବିଧାୟକ ଭାବେ ସେ ଦାବି କରିଛନ୍ତି ଏବଂ ଜଳେଶ୍ୱର ଗଲା ପରେ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହ ପଶ୍ଚିମବଙ୍ଗ ସରକାରଙ୍କ ସହ ଆଲୋଚନା କରିବେ ବୋଲି ବିଧାୟକ କହିଛନ୍ତି। ଅନ୍ୟପଟେ ମମତା ବାନାର୍ଜୀ ସରକାରଙ୍କୁ ଆକ୍ରମଣ କରି ଭାଜପା ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଏହି ରାଜ୍ୟରେ କେହି ସୁରକ୍ଷିତ ନୁହନ୍ତି। ଘରୋଇ କଲେଜ ଠାରୁ ଆରମ୍ଭ କରି ସରକାରୀ ହସ୍ପିଟାଲ ପର୍ଯ୍ୟନ୍ତ ରାଜ୍ୟରେ ଘଟଣାଗୁଡ଼ିକ ଲଗାତାର ଘଟୁଛି। ଅପରାଧୀଙ୍କୁ କଠୋର ଦଣ୍ଡ ଦିଆଯାଉନାହିଁ, ଏପରିକି ସବୁଠାରୁ ଗମ୍ଭୀର ମାମଲାରେ ମଧ୍ୟ। ହେଲେ ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ରାତିରେ କୌଣସି ଝିଅକୁ ବାହାରକୁ ଯିବାକୁ ଦିଆଯିବା ଉଚିତ ନୁହେଁ। ବାହାରୁ ପଶ୍ଚିମବଙ୍ଗକୁ ପଢ଼ିବାକୁ ଆସୁଥିବା ଛାତ୍ରୀମାନଙ୍କୁ ରାତିରେ କୌଣସି ଝିଅକୁ ବାହାରକୁ ଯିବାକୁ ଦିଆଯିବା ଉଚିତ ନୁହେଁ। ଘରୋଇ କଲେଜଗୁଡ଼ିକ ମଧ୍ୟ ସେମାନଙ୍କ ଛାତ୍ରଛାତ୍ରୀଙ୍କ ଯତ୍ନ ନେବା ଦାୟିତ୍ୱ ଅଛି ବୋଲି ସେ କହିଛନ୍ତି ଏବଂ ଘଟଣାକୁ ନିନ୍ଦା କରିବା ସହ ପୋଲିସକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଥିବା ଦର୍ଶାଇଛନ୍ତି ମମତା।
ଯେହେତୁ ବାଲେଶ୍ୱର ଜିଲ୍ଲାରେ ଝିଅଟିଏ, ଯିଏକି ଦୁର୍ଗାପୁର ନର୍ସିଂ ଛାତ୍ରୀ, ଯିଏକି ମେଡ଼ିକାଲ କଲେଜରେ ପାଠ ପଢ଼ୁଥିଲେ, ସେଠି ତାଙ୍କର ସେଇଟା ହେଉଛି ସେକେଣ୍ଡ ଇୟର୍ ବର୍ଷ, ତାଙ୍କୁ ଯେଉଁ ଗଣ ଦୁଷ୍କର୍ମ ହେଇଛି, ସେଇ ପରିପ୍ରେକ୍ଷୀରେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛି, ଯିଏକି ଏ ଖବର ପାଇବା ତୁରନ୍ତ ମହିଳା କମିଶନର ହିସାବରେ ପ୍ରଥମେ ଡିଜି ପୋଲିସଙ୍କୁ ମୋର ମହିଳା କମିଶନ ମେଲରେ ଲେଟର କଲି, ଯିଏକି ତାଙ୍କର ଟିମ୍ଟିଏ ଗଠନ କରିକି ତୁରନ୍ତ ପଦକ୍ଷେପ ନିଆଯାଉ, ସେଠି ଯାଇ ପହଞ୍ଚନ୍ତୁ ଗୋଟେ ଟିମ୍ ସତ ପୀଡ଼ିତାଙ୍କର ଅବସ୍ଥା, ପୀଡ଼ିତାଙ୍କ ପରିବାରକୁ ଭେଟି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏବଂ ତା ସହିତ ଆଇଜିଙ୍କୁ ବି ଲେଟର ହେଇଛି ମେଲ୍ ମାଧ୍ୟମରେ। ତାପରେ କ୍ରାଇମ୍ ଏଗେନଷ୍ଟ ଓମେନ୍କୁ ବି ମଧ୍ୟ ଲେଟର କରିଛି ଯେ ସେଇ ପଦକ୍ଷେପ ତୁରନ୍ତ ନିଆଯାଉ ସେଇ ଟିମ୍। ଏବଂ ୱେଷ୍ଟବେଙ୍ଗଲର ମହିଳା କମିଶନକୁ ମଧ୍ୟ ତାଙ୍କର ସ୍ୱତନ୍ତ୍ର ମେମ୍ବରମାନଙ୍କୁ ନେଇକି ସେଠି ଯିବା ପାଇଁ ମଧ୍ୟ ମେଲ୍ ହେଇଛି। ଏବଂ ତା ସହିତ ମୋର ବାଲେଶ୍ୱର ଜିଲ୍ଲାର ଏ ପଦକ୍ଷେପ ଏସ୍ପି ବି ନେଉଛନ୍ତି, ଜିଲ୍ଲା ପ୍ରଶାସନିକ ସମାଜ ମଙ୍ଗଳ ଅଧିକାରୀ JDSW ସିଏ ମଧ୍ୟ ଯାଇଛନ୍ତି। ଏବଂ ତାଙ୍କ ପୀଡ଼ିତାଙ୍କ ବାପାଙ୍କ ସହିତ ମଧ୍ୟ ମୁଁ କଥା ହେଇଛି ଯେ ମ୍ୟାଡ଼ାମ୍, ଆଉ ଆପଣ ଏଇ ଘଟଣା ଶୁଣିଲା ପରେ ବହୁତ ଖୁସି ଲାଗିଲା, ଆପଣ ଆମକୁ ପଚାରିଲେ, ଯେହେତୁ ଏଇଭଳି ସେଠି ଘଟଣାଟିଏ ଘଟିଛି ଯେ କି ମୋର ଝିଅକୁ 3 ଜଣ ପ୍ରଥମେ ତାକୁ ସେ ପୁଚକା ଖାଇବା ପାଇଁ ଯାଇଥିଲେ ଏବଂ ସେଠି ପୁରୁଷ ବନ୍ଧୁ ସାଙ୍ଗରେ ଯାଇଥିଲେ। ସେଠି କିଛି ବାଟ ଗଲା ପରେ ସେମାନେ ଟିକେ ଆଗକୁ ପଳେଇଗଲେ। ଗୋଟେ ଜଙ୍ଗଲ ମେଡ଼ିକାଲରୁ, ସେଇ IQ city ମେଡ଼ିକାଲରୁ ଗୋଟେ କିଲୋମିଟର ପାଖାପାଖି ଜଙ୍ଗଲଟିଏ ଅଛି, ସେଠି ଟିକେ ସେମାନେ ଆଗକୁ ପଳେଇଗଲେ। ଗଲା ପରେ ସେଠି କିଛି ଦୁର୍ବୃତ୍ତ 3 ଜଣ ପ୍ରଥମେ ଆସିଲେ ଏବଂ ତାଙ୍କୁ ଟଙ୍କା ମାଗିଲେ। ମାଗିଲା ପରେ ସିଏ ଟଙ୍କା ତା ପାଖରେ ନଥିଲା, ମନା କଲେ। ସେ ପୁଣି ପୁରୁଷ ବନ୍ଧୁକୁ ମାଗିଲେ ଯେ ଅଛି କି ଟଙ୍କା ଦିଅନ୍ତୁ, କିନ୍ତୁ ପୁରୁଷ ବନ୍ଧୁ ଖସିକି ପଳେଇ ଆସିଲେ ଏବଂ 3000 ଟଙ୍କା ନ ଦେବାରୁ ସେଇ 3 ଜଣ ଗଣବଳାତ୍କାର କଲେ। ଏବଂ ତାପରେ ସେମାନେ ପଳେଇଲା ପରେ ପୁଣି 2 ଜଣ କି 3 ଜଣ ଦୁର୍ବୃତ୍ତ ଆସିଲେ। ଏଇ ଯେଉଁ ଘଟଣା, ଇଏ ତ ଗୋଟେ ନିନ୍ଦନୀୟ ଏବଂ ପୀଡ଼ାଦାୟକ ଗୋଟେ ବର୍ବରୋଚିତ ଘଟଣା, ଯାହାକି ଏ ଘଟଣା ବାଲେଶ୍ୱର ମାଟି ନୁହେଁ, ସାରା ଓଡ଼ିଶା ବର୍ଷର ମହିଳା ପ୍ରତି ଏଭଳି ଘଟଣା ଗୋଟେ ସମ୍ବେଦନଶୀଳ ଏବଂ ଗୋଟେ ପୀଡ଼ାଦାୟକ, ଦୁଃଖଦାୟକ। ଓଡ଼ିଶା ସରକାର ଏ ପ୍ରତି ମଧ୍ୟ ୱେଷ୍ଟବେଙ୍ଗଲର ସରକାରଙ୍କୁ ଚିଠି ଲେଖି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛନ୍ତି। ପରିବାର ବର୍ଗଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛନ୍ତି। ତା ସହିତ ପୀଡ଼ିତା କେମିତି ସହଯୋଗର ହାତ ପ୍ରୟାସ ଜାରି କରି ରଖିଛନ୍ତି, ମେଡ଼ିକାଲରେ କେମିତି ତାର ଶୀଘ୍ର ମେଡ଼ିକାଲ ଟ୍ରିଟମେଣ୍ଟ ହେବ। ଏବଂ ମୁଁ ମଧ୍ୟ ପ୍ରତ୍ୟେକଟି ରାତି 12ଟା 1 ପର୍ଯ୍ୟନ୍ତ ମାନେ ସମସ୍ତଙ୍କ ସହିତ କଥା ହେଉଛି, କେତେ ବାଟ ପହଞ୍ଚିଲେ, କ'ଣ ହେଲା କ'ଣ ନାହିଁ। କିନ୍ତୁ ମୋ ତରଫରୁ ମୁଁ ଯେତିକି ଚେଷ୍ଟା କରିବା କଥା ମହିଳା ହିସାବରେ, ମୋ ବାଲେଶ୍ୱର ଜିଲ୍ଲାର ଝିଅଟି ଯେତେବେଳେ ମୁଁ ରାତି ପର୍ଯ୍ୟନ୍ତ ଶୋଇନାହିଁ, ବାରମ୍ବାର ସମସ୍ତଙ୍କୁ ଫୋନ୍ କରୁଥାଏ କେତେ ବାଟରେ ପହଞ୍ଚିଲେ। ଆଜି ବି ADM ଯାଇଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଟିମ୍ କରିକି ପଠେଇଛନ୍ତି। ଯଦି ବି କିଛି ମୁଁ ତାଙ୍କୁ ଆଶ୍ୱାସନା ଦେଇଛି, ଯଦି କିଛି ସରକାର ତାଙ୍କ ତରଫରୁ କ'ଣ ବ୍ୟବସ୍ଥା କରୁଛନ୍ତି ସେ ତ କରିବେ ଏବଂ ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆଉ 3 ଜଣ ଗିରଫ ହେଇଛନ୍ତି, ଆଉ 2 ଜଣ ଦୁର୍ବୃତ୍ତ ସେମାନେ ଫେରାର ଅଛନ୍ତି।
ଏ ବହୁତ ଗମ୍ଭୀର ଏବଂ ଚିନ୍ତାଜନକ। ପଶ୍ଚିମବଙ୍ଗରେ ବାରମ୍ବାର ଏପରି ଘଟଣାମାନ ଘଟୁଛି। ଜଣେ ଡାକ୍ତରାଣୀକୁ ରେପ୍ କରିକି ମାରିଦେଲେ। ଏମାନେ ପଶ୍ଚିମବଙ୍ଗ ସରକାରକୁ ପ୍ରିଭେଣ୍ଟ କରିପାରୁନାହାନ୍ତି, ତ୍ୱରିତ ପ୍ରତିକାର ବି କରିପାରୁନାହାନ୍ତି। ପଶ୍ଚିମବଙ୍ଗ ଯେମିତି ଗୋଟେ ବର୍ତ୍ତମାନ ଆତଙ୍କବାଦୀଙ୍କର, ଅସାମାଜିକ ଲୋକମାନଙ୍କର ଆଡ୍ଡାସ୍ଥଳ ହେଇଯାଇଛି। ସରକାରୀ ପ୍ରୋତ୍ସାହନରେ ବି ବହୁତ ଏପରି ଆତଙ୍କବାଦୀ କାର୍ଯ୍ୟକଳାପ ଚାଲୁଛି। ଅନୁପ୍ରବେଶକାରୀ ମାନଙ୍କର ଆଡ୍ଡା ହେଇଯାଇଛି ଏବଂ ସେମାନଙ୍କ ପ୍ରତି ସମ୍ବେଦନଶୀଳ, କରୁଣାପରାୟଣ ସହଯୋଗୀ ଅଛନ୍ତି ପଶ୍ଚିମବଙ୍ଗ ସରକାର। ଏପରି ନିରୀହ ଛାତ୍ରୀ, ନିରୀହ ଡାକ୍ତରାଣୀ, ଏମାନେ ଦେଶର ଏସେଟ୍, ଏମାନେ କେତେ ବଳି ପଡ଼ିବେ? ବର୍ତ୍ତମାନ ଯଦିଓ ଦୁଇ ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି, ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ ବୋଲି ମୁଁ ଶୁଣିଲି। ବାଲେଶ୍ୱର ଏସପିଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଲେ ତାର ମା ବାପାଙ୍କ ମାନେ ପୋଲିସ ଟିମ୍ ଭେଟିଛନ୍ତି। ସେମାନେ ଯଦିଓ ପ୍ରଥମେ କହୁଥିଲେ ଯେ ପଳେଇ ଆସିବେ, ଏଠି ଚିକିତ୍ସା ହେବେ, ତାର ପରି କ୍ରିଟିକାଲ ଅବସ୍ଥାରେ ଏବେ ଚାହୁଁନାହାନ୍ତି। ସେମାନେ କହୁଛନ୍ତି ଆମେ ଏଠି ଚିକିତ୍ସା ହେଇକି ଭଲ ହେଇକି ତାପରେ ଯିବୁ। ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଏ ବିଷୟରେ କଥା ହେବି ଏବଂ ମୁଁ ତାଙ୍କର ସେଠିକା ଏସପି ର ନମ୍ବର ବି ମଗେଇଛି, ତାଙ୍କ ସହିତ କଥା ହେବି। ତାର ମା ବାପାଙ୍କ ସହିତ ମୁଁ ଯୋଗାଯୋଗ କରିପାରିନି। ଜିଲ୍ଲାପାଳଙ୍କୁ ବି ଫୋନ କରିଥିଲି, ସେ ଫୋନ ଉଠେଇ ନାହାନ୍ତି। କିନ୍ତୁ ଏସପି ଡିଟେଲ ଅପଡେଟ୍ ଦେଇଛନ୍ତି ଆଉ ସବୁ ପଠଉଛନ୍ତି ହ୍ୱାଟ୍ସଆପରେ ତାଙ୍କର ଫଟୋ ଅନ୍ୟାନ୍ୟ ବିଷୟ। ବାଲେଶ୍ୱରର ପ୍ରଶାସନ ଏ ବିଷୟରେ ସଜାଗ ଅଛି ଆଉ ମୋର ପୁରା ବିଶ୍ୱାସ ଅଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏଥିରେ ହସ୍ତକ୍ଷେପ କରିବେ ଆଉ ତାକୁ ନ୍ୟାୟ ପ୍ରଦାନ କରିବା ପାଇଁ ପଶ୍ଚିମବଙ୍ଗ ସରକାରଙ୍କୁ ଚାପ ପ୍ରୟୋଗ କରିବେ। ଆଉ ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ଏଥିରେ କୌଣସି ରାଜନୀତି ନ କରିକି ତୁରନ୍ତ ସମସ୍ତ ଅପରାଧୀମାନଙ୍କୁ ଗିରଫ କରନ୍ତୁ, କଠୋର ଆଉ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ କରନ୍ତୁ ଏବଂ ଏ ନିରୀହ ବାଳିକାଟିକୁ ଉପଯୁକ୍ତ ଚିକିତ୍ସା ସହାୟତା ଯୋଗାଇ ଦେଇକରି ତାଙ୍କର ଦାୟିତ୍ୱ ନିର୍ବାହ କରନ୍ତୁ।
କଲେଜର ଛାତ୍ରୀ ସେଠି ଗଣବଳାତ୍କାର ଏବଂ ତାକୁ ହତ୍ୟା କରାଗଲା। ଏ ଘଟଣା ତାଠାରୁ କିଛି କମ୍ ନୁହେଁ। ତେଣୁ ପଶ୍ଚିମବଙ୍ଗ ସରକାର ୟାକୁ ଦୃଢ଼ ଭାବରେ ୟାକୁ ତଦନ୍ତ କରନ୍ତୁ, ସଠିକ୍ ମାର୍ଗରେ ତଦନ୍ତ କରନ୍ତୁ ଏବଂ ଦୋଷୀକୁ କଠୋରରୁ କଠୋରତମ ଦଣ୍ଡରେ ଦଣ୍ଡିତ କରିବା ପାଇଁ ପଦକ୍ଷେପ ନେବାକୁ ମୁଁ ଦାବି କରୁଛି।
बंगाल का जो जमीनी हकीकत है, हर रोज हम लोग झेल रहा है, लड़ रहा है। We raise our voice. ये एसी रूम में नहीं, बाहर में कर रहा हूं, सड़क में। I participated 14 big march to save our daughters. इतना हीनियस क्राइम, मेंटालिटी इतना घटिया, ये लोग को तो अच्छा करके सबक सिखाना चाहिए। सबक तो नहीं सीख रहा है, सरकार सिखाने वाला नहीं है। सरकार प्रोटेक्टिंग
ପଶ୍ଚିମବଙ୍ଗ ଦୁର୍ଗାପୁର ମେଡିକାଲ କଲେଜର ଦ୍ୱିତୀୟ ବର୍ଷର ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଶୁକ୍ରବାର ରାତି ପ୍ରାୟ 8:30ରୁ 9ଟା ବେଳେ ସେ ଜଣେ ବନ୍ଧୁଙ୍କ ସହିତ ଖାଇବା ପାଇଁ ଯାଇଥିଲେ। ବାଟରେ କିଛି ଯୁବକ ତାଙ୍କୁ ଅଟକାଇ ବଳପୂର୍ବକ ଉଠାଇ ନେଇଥିଲେ ଏବଂ ସେମାନେ ତାଙ୍କୁ କ୍ୟାମ୍ପସ ପଛପଟେ ଥିବା ଏକ ଜଙ୍ଗଲକୁ ନେଇଯାଇଥିଲେ, ଯେଉଁଠାରେ ସେମାନେ ତାକୁ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।